ଶୀତ କାକରରେ ରାସ୍ତାକଡ଼ରେ ଶୋଉଛନ୍ତି ଲୋକେ। ସେପଟେ ଖତଖାଉଛି ଆଶ୍ରୟସ୍ଥଳୀ। ନିଘୋଡ଼ ନିଦ୍ରାରେ ପ୍ରଶାସନ। ବାସହୀନଙ୍କ ପାଇଁ ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌରପରିଷଦ ନୂଆ ବସଷ୍ଟାଣ୍ଡ ପଛପଟେ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଆଶ୍ରୟସ୍ଥଳୀ, ଯେଉଁଥିରେ ଲୋକଙ୍କ ରହଣି ପାଇଁ ବେଡ୍ ପଡ଼ିଥିବା ବେଳେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଶ୍ରୟସ୍ଥଳୀ ଆଗରେ ଛୋଟ ଗାର୍ଡେନ ନିର୍ମାଣ କରାଯାଇଛି, ହେଲେ ତାହା ଲୋକଙ୍କ ହିତରେ ଲାଗୁନି। ଆଶ୍ରୟସ୍ଥଳୀରେ ତାଲା ଝୁଲୁଥିବା ବେଳେ ଗରିବ ଅସହାୟ ଲୋକ ରାସ୍ତାକଡ଼ ଓ ବସଷ୍ଟାଣ୍ଡ ବାରଣ୍ଡାରେ ଶୋଉଥିବା ଦେଖିବାକୁ ମିଳିଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ସରକାରଙ୍କ ପଇସାରେ ଲକ୍ଷ ଲକ୍ଷ ଟଙ୍କାରେ ଯେଉଁ ବାସହୀନଙ୍କ ପାଇଁ ଯେଉଁ ଆଶ୍ରୟସ୍ଥଳୀଟା ବୋଲେ ନିର୍ମିତ ହେଇଛି, ସେଇଟା ଆଜି ପର୍ଯ୍ୟନ୍ତ କୌଣସି କାମରେ ଲାଗୁ ହେଇନାହିଁ କି ଆମେ ଆଜି ପର୍ଯ୍ୟନ୍ତ ଦେଖିନାହୁଁ ଯେ ସେଇଟା କେହି ସେଇଠି ରହିବାର। ସେ କେହି ସେ ମେଣ୍ଟେନ୍ ଯାହା ମ୍ୟୁନିସିପାଲିଟି ସେ ମେଣ୍ଟେନ୍ କରୁଛି କି ଗଭର୍ଣ୍ଣମେଣ୍ଟର ଆଉ କିଏ ମେଣ୍ଟେନ୍ କରୁଛି ତ ଆମେ ଜାଣିନାହୁଁ। କିନ୍ତୁ ଯାହା ପଇସାରେ ହେଇଛି ସେଇଟା କିଛି କାମରେ ଲାଗିପାରୁନି। ଆମେ ବି ଗଲା ଦିନରେ ତାର କିଛି କାମ ହଉ ବୋଲିକି ଆମେ ମାଗିଥିଲୁ, କିନ୍ତୁ ସେ ଜିନିଷ ତାଙ୍କର ରୁଲ୍ ବିହନ କ'ଣ ହେଇଥିବ ଆମକୁ ସେଇଟା ମିଳିନି, କିନ୍ତୁ ଲୋକଙ୍କ କାମରେ ବିଲକୁଲ ଆସୁନାହିଁ।
ପ୍ରାୟ 50 ଲକ୍ଷ ଖର୍ଚ୍ଚ ହେଇକରି ଆଶ୍ରୟସ୍ଥଳୀଟା ହେଇଥିଲା, ଯାହାର ବାସହୀନ ଯେଉଁମାନେ ବସଷ୍ଟାଣ୍ଡରେ ରହିଯାଉଛନ୍ତି ସେମାନେ ଶୋଇବା ପାଇଁ ବୋଲିକରି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଇନୋଗ୍ରେସନ୍ ହେଇନି କି କିଛି କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଇନି। ଲୋକମାନେ ଶୋଇଥାନ୍ତେ, ବହୁତ ସୁବିଧା ହେଇଥାନ୍ତା। ଯାହାର ଘର ଦ୍ୱାର ନାହିଁ ସେମାନେ ଏ ଯେଉଁ ଥଣ୍ଡା କାକର ପଡ଼ୁଛି, ଭୀଷଣ ଥଣ୍ଡା ହେଉଛି, ତାହିଁରେ ଲୋକ କିଛି ଉପକୃତ ହେଇଥାନ୍ତେ।
ଗୁଣୁପୁର ସହରକୁ ପ୍ରତ୍ୟେକ ଦିନ ସରକାରୀ ଓ ବେସରକାରୀ କାମରେ ଶତାଧିକ ଲୋକ ଯାତାୟାତ କରୁଛନ୍ତି। ଦୁର୍ଗମ ଗ୍ରାମାଞ୍ଚଳରୁ ଗରିବ ଲୋକମାନେ ସ୍କୁଲ, କଲେଜରେ ନାମଲେଖା, ତହସିଲ, ବ୍ଲକ କାର୍ଯ୍ୟାଳୟ, କ୍ଷୁଦ୍ର ଚାଷୀ, କୃଷି ଉତ୍ପାଦିତ ସାମଗ୍ରୀ ବିକ୍ରୟ ଇତ୍ୟାଦି କାମରେ ସହରକୁ ଆସୁଛନ୍ତି। ମଧ୍ୟରାତ୍ରିରେ ଘରକୁ ଯିବାକୁ ଅଟୋ, ବସ୍ ସୁବିଧା ନଥିବାରୁ ସେମାନେ ରାସ୍ତାକଡ଼ରେ ଆଶ୍ରୟ ନେଉଛନ୍ତି। ପ୍ରତିଦିନ ନିରାଶ୍ରୟ ଲୋକ ଅସହାୟ ଅବସ୍ଥାରେ ରାସ୍ତାକଡ଼ରେ ପଡ଼ି ରହୁଛନ୍ତି। ମହିଳାମାନଙ୍କ ସମସ୍ୟା ତ କହିଲେ ନ ସରେ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଆଶ୍ରୟସ୍ଥଳୀଟିକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ।
ଗୁଣପୁର ମ୍ୟୁନିସିପାଲିଟିର ନ୍ୟୁ ବସଷ୍ଟାଣ୍ଡରେ ଗୋଟେ SUH ରହିଛି, ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍। ସେଇଟା ବର୍ତ୍ତମାନ ଆମର କାର୍ଯ୍ୟକ୍ଷମ ରହିଛି। ସେଥିରେ ଆମର ମ୍ୟୁନିସିପାଲିଟିର ଜଣେ ଷ୍ଟାଫ୍ ଆମେ ଏଙ୍ଗେଜ୍ କରିଛୁ ତାର ପରିଚାଳନା ପାଇଁ। ଆଉ ଆମେ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ପ୍ରକାରରେ କୌଣସି ପ୍ରକାର SHGକୁ ଆମେ ଆହୁରି ବି ଅନବୋର୍ଡ଼ କରିନୁ। ଆଗାମୀ ଦିନରେ ଆମେ SHGକୁ ଆମର ସେ ଯେଉଁ SUHର ପରିଚାଳନା ଦାୟିତ୍ୱ ଆମେ ପ୍ରଦାନ କରିବୁ ଏବଂ ସେ ଯେଉଁ SUHଟି ପୂର୍ଣ୍ଣକାଳୀନ ଭାବରେ କାର୍ଯ୍ୟକ୍ଷମ ହୋଇପାରିବ।
ଲୋକଙ୍କ ସୁବିଧା ପାଇଁ କେବେ ଖୋଲିବ ଆଶ୍ରୟସ୍ଥଳୀ, ନା ଅଧିକାରୀଙ୍କ ପ୍ରତିଶ୍ରୁତି ପାଲଟିବ ପାଣିର ଗାର, ତାକୁ ଦେଖିବାକୁ ବାକି ରହିଲା।
ରାସ୍ତା କଡ଼ରେ ରାତ୍ରି ଯାପନ କରୁଛନ୍ତି ବାସହୀନ ଥିବା ଲୋକେ। ବାସହୀନଙ୍କ ପାଇଁ ଆଶ୍ରୟସ୍ଥଳୀ ଥିବାବେଳେ ଏହା ତାଲା ପଡ଼ିକି ରହିଛି। ଦୀର୍ଘ ବର୍ଷ ପରେ ମଧ୍ୟ ତାହା ତାଲା ଖୋଲାଯାଇପାରୁନି। କେବେ ହିଁ ଆଶ୍ରୟସ୍ଥଳୀର କାର୍ଯ୍ୟକ୍ଷମ ହେବ, ବାସହୀନମାନେ ଏଥିରେ ଉପକୃତ ହେବେ, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।